ଖୁବ୍ ଲାଭ ଦେଉଛି ରାଧାକ୍ରିଷ୍ଣନ ଦମାନୀଙ୍କର କମ୍ପାନୀ ଡିମାର୍ଟ। ଡିମାର୍ଟ ନାଁରେ ନାହିଁ କୌଣସି ଋଣ। ବର୍ଷସାରା ଗ୍ରାହକଙ୍କୁ ଡିମାର୍ଟ ଦେଇଥାଏ ଅଫର। ରାଧାକ୍ରିଷ୍ଣନ ଦମାନୀଙ୍କୁ ଆଜିର ସମୟରେ କୌଣସି ପରିଚୟ ଦରକାର ନାହିଁ। ଭାରତର ଅଗ୍ରଣୀ ବ୍ୟବସାୟୀ ତଥା ନିବେଶକମାନଙ୍କ ମଧ୍ୟରୁ ରାଧାକ୍ରିଷ୍ଣନ ଦମାନୀ ଫୋର୍ବସ ଧନୀ ଭାରତୀୟ 2023 ତାଲିକାରେ 8 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କର ସଫଳତାର କାହାଣୀ ଦଲାଲ ଷ୍ଟ୍ରିଟ୍ ମାଧ୍ୟମରେ ଉଦ୍ୟୋଗ ଜଗତରେ ପ୍ରବେଶ କରେ। 1980ରୁ 90 ଦଶକରେ ଭାରତୀୟ ଷ୍ଟକ୍ ମାର୍କେଟରେ ନିବେଶକ ଭାବରେ ମାର୍କ କରିଥିବା ଦମାନୀ 2002 ମସିହାରେ ଖୁଚୁରା ଷ୍ଟୋର ଡି-ମାର୍ଟ ଆରମ୍ଭ କରିଥିଲେ। ଡିମାର୍ଟର ବଜାର କ୍ୟାପ୍ ଆଜି ସୁଦ୍ଧା 2,26,640 କୋଟି ଟଙ୍କା। କିନ୍ତୁ ଏହି ବ୍ୟବସାୟରେ ଯୋଗଦେବା ପୂର୍ବରୁ ଦମାନୀ ଜଣେ ଷ୍ଟକ୍ ବ୍ରୋକର ଥିଲେ। ରାଧାକ୍ରିଷ୍ଣନ ଦମାନୀ ବ୍ରୋକର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଶୀଘ୍ର ସେ ଅନୁଭବ କଲେ ଯେ ଯଦି ସେ ବଜାରରୁ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ତାଙ୍କୁ ଏହି ବ୍ୟବସାୟରେ ପ୍ରବେଶ କରିବାକୁ ପଡ଼ିବ। ଏହାର କିଛି ସମୟ ପରେ ସେ ଭାରତୀୟ ଷ୍ଟକ୍ ମାର୍କେଟରେ ଷ୍ଟକ୍ କାରବାର ଆରମ୍ଭ କଲେ। ସେ ତାଙ୍କ ଷ୍ଟକ୍ ଟ୍ରେଡିଂ ଅଭ୍ୟାସରୁ ବିପୁଳ ଲାଭ କରିଥିଲେ। ସେ ବଜାରର ବିଭିନ୍ନ ଉତ୍ଥାନକୁ ବ୍ୟବହାର କରି ଲାଭ କରିବାରେ ବିଶ୍ୱାସ କରୁଥିଲେ। 2001 ମସିହାରେ ସେ ଷ୍ଟକ୍ ମାର୍କେଟରୁ ଦୂରେଇ ଯାଇ ଦଲାଲ ଷ୍ଟ୍ରିଟ୍ରେ ମିଶ୍ରିତ ସଫଳତା ପାଇବା ପରେ ଖୁଚୁରା ଶିଳ୍ପରେ ପ୍ରବେଶ କରିଥିଲେ। ସେ ଡିମାର୍ଟ ଏବଂ ହାଇପର ମାର୍କେଟ ଚେନ୍ ଲଞ୍ଚ କରିଥିଲେ। ଡିମାର୍ଟ ହେଉଛି ଏକ ରିଟେଲ ବଜାର ଓ ହାଇପର ମାର୍କେଟ ଶୃଙ୍ଖଳା ପ୍ରଥମେ ମୁମ୍ବାଇର ପୋୱାଇରେ ଆରମ୍ଭ ହୋଇଥିଲା। ଆଜି ଏହା ଦେଶର ସବୁଠାରୁ ବଡ଼ କମ୍ପାନୀ ଅଟେ। ଡିମାର୍ଟର ସାରା ଦେଶରେ 300ରୁ ଅଧିକ ଷ୍ଟୋର ରହିଛି। ଡିମାର୍ଟ ବିଷୟରେ ସବୁଠାରୁ ବଡ଼ କଥା ହେଉଛି, ବର୍ଷସାରା ଏଥିରେ ଅଫର ମିଳିଥାଏ। କିନ୍ତୁ ଏହା ସତ୍ତ୍ୱେ କମ୍ପାନୀ ଅନେକ ଲାଭ ଅର୍ଜନ କରେ। ରାଧାକ୍ରିଷ୍ଣନ ଦମାନୀଙ୍କର ଏକ ଧାରଣା ଏହା ପଛରେ କାମ କରେ। କମ୍ପାନୀ କେବେ ବି ଭଡ଼ା ଉପରେ ଡିମାର୍ଟ ଷ୍ଟୋର ଖୋଲିନାହିଁ। ଏହା ବ୍ୟତୀତ ଏହାର ଷ୍ଟୋରରେ ବହୁତ ସୀମିତ ବ୍ରାଣ୍ଡର ଉତ୍ପାଦ ଉପଲବ୍ଧ। ଏହା ପଛରେ କମ୍ପାନୀ ବିଶ୍ୱାସ କରେ ଯେ ଗ୍ରାହକମାନେ କମ୍ ବ୍ରାଣ୍ଡ ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ନ୍ତି ନାହିଁ। 2022-23 ଆର୍ଥିକ ବର୍ଷରେ ଡିମାର୍ଟର ବିକ୍ରି 30,976 ହଜାର କୋଟି ଟଙ୍କା ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିମାର୍ଟ ବର୍ତ୍ତମାନ ଏକ ଋଣମୁକ୍ତ କମ୍ପାନୀରେ ପରିଣତ ହୋଇଛି। ଏହା ପଛରେ ରାଧାକ୍ରିଷ୍ଣନ ଦମାନୀଙ୍କର ରଣନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 2015ରୁ 2019 ମଧ୍ୟରେ ଋଣ ହଟାଇବାକୁ କମ୍ପାନୀ ଯୋଜନା କରିଥିଲା ଏବଂ 2021 ମସିହାରେ ସଫଳତା ମଧ୍ୟ ପାଇଲା। 2021 ଆର୍ଥିକ ବର୍ଷରେ କମ୍ପାନୀ ଉପରେ ଋଣ ଶୂନକୁ ହ୍ରାସ ପାଇଛି। ସର୍ବଦା ସାଦା ପୋଷାକ ପିନ୍ଧିବା, ଚମକ ଦମକରୁ ଦୂରେଇ ରହିବା ବିଲିୟନେୟାର ନିବେଶକ ରାଧାକ୍ରିଷ୍ଣନ ଦମାନୀଙ୍କୁ ଅନ୍ୟମାନଙ୍କଠାରୁ ଖାସ୍ କରିଥାଏ। ବଡ଼ ନିଷ୍ପତ୍ତି ଏବଂ ରିସ୍କ ନେବାରେ ଦମାନୀଙ୍କର ପାରଦର୍ଶିତା ଅଛି। ଗତ 2 ଦଶନ୍ଧିର ଯାତ୍ରା କହୁଛି ଯେ ଦମାନୀ ରିସ୍କ ନେଇଥିଲେ ଏବଂ ତାଙ୍କ ଭାଗ୍ୟ ବଦଳିବାରେ ଲାଗିଲା। ମାର୍ଚ୍ଚ 2017ରେ ଆଭେନ୍ୟୁ ସୁପର ମାର୍କେଟର ଆଇପିଓ ପରେ ଦମାନୀ ଭାରତର ରିଟେଲ କିଙ୍ଗ ଭାବରେ ପରିଚିତ ହେଲେ। ମାର୍ଚ୍ଚ 21, 2017ରେ ରାଧାକ୍ରିଷ୍ଣନ ଦମାନୀଙ୍କ କମ୍ପାନୀ ଆଭେନ୍ୟୁ ସୁପରମାର୍କେଟ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା, ଯାହାପରେ ତାଙ୍କର ଧନ ବହୁ ଧନୀ ପରିବାରର ସମ୍ପତ୍ତି ଅତିକ୍ରମ କରିଥିଲା। ଡିମାର୍ଟର ଅଂଶ 604.40 ଟଙ୍କା ତାଲିକାଭୁକ୍ତ ହୋଇଥିବା ବେଳେ ଇସ୍ୟୁ ମୂଲ୍ୟ 299 ଟଙ୍କା ରଖାଯାଇଛି। ଖାଦ୍ୟ ଏବଂ ଖାଦ୍ୟ ସାମଗ୍ରୀ ଖୁଚୁରା ବ୍ୟବସାୟୀ ଡିମାର୍ଟ ହେଉଛି ଭାରତର ସବୁଠାରୁ ଲାଭଜନକ କମ୍ପାନୀ। ରାଧାକ୍ରିଷ୍ଣନ ଦମାନୀ ଏବଂ ତାଙ୍କ ପରିବାରର ଆଭେନ୍ୟୁ ସୁପରମାର୍ଟରେ 80% ଅଂଶଧନ ଅଛି। 67 ବର୍ଷୀୟ ରାଧାକ୍ରିଷ୍ଣନ ଦମାନୀ 2002ରେ ଖୁଚୁରା ବ୍ୟବସାୟରେ ପ୍ରବେଶ କରିଥିଲେ ଏବଂ ମୁମ୍ବାଇରେ ପ୍ରଥମ ଷ୍ଟୋର ଖୋଲିଥିଲେ। ରାଧାକ୍ରିଷ୍ଣନ ଦମାନୀ ପିଲାଦିନରୁ ହିସାବ କିତାବରେ ଖୁବ୍ ପକ୍କା ଥିଲେ। ସେଥିପାଇଁ ସେ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ବମ୍ବେ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ। ତାଙ୍କର ତିନୋଟି ଝିଅ ଅଛନ୍ତି। ଭାରତର ୱାରେନ୍ ବଫେଟ୍ କୁହାଯାଉଥିବା ରାକେଶ ଝୁନଝୁନୱାଲାଙ୍କୁ ମଧ୍ୟ ଦମାନୀଙ୍କୁ ଷ୍ଟକ୍ ମାର୍କେଟରେ ତାଙ୍କର ଗୁରୁ ଭାବରେ ବିବେଚନା କରିଥିଲେ। 1954 ମସିହାରେ ରାଜସ୍ଥାନର ବିକାନେରର ଏକ ମାରୱାଡ଼ି ପରିବାରରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନ ଦମାନୀ ଯେତେବେଳେ ମୁମ୍ବାଇର ଏକ କୋଠରୀ ଆପାର୍ଟମେଣ୍ଟରେ ତାଙ୍କ ପରିବାର ସହିତ ରହୁଥିଲେ, ସେତେବେଳେ ସେ ଷ୍ଟକ୍ ମାର୍କେଟରେ କାରବାର ଆରମ୍ଭ କରିଥିଲେ। ସେ ଷ୍ଟକ୍ ମାର୍କେଟରେ ନିବେଶକ ଭାବରେ କ୍ୟାରିୟର କରିବା ପାଇଁ କଲେଜ ଛାଡ଼ିଥିଲେ ଏବଂ ପରେ ଦେଶର ବୃହତ୍ତମ ନିବେଶକ ଭାବରେ ବିଖ୍ୟାତ ହୋଇଥିଲେ।
ରାଧାକ୍ରିଷ୍ଣନ ଦମାନି ମଧ୍ୟ ତାଙ୍କ ନିବେଶ ସଂସ୍ଥା ବ୍ରାଇଟ୍ ଷ୍ଟାର ନିବେଶ ମାଧ୍ୟମରେ ପୋର୍ଟଫୋଲିଓ ପରିଚାଳନା କରନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁଯାୟୀ ରାଧାକ୍ରିଷ୍ଣନ ଦମାନି ସମ୍ପତ୍ତି ମୂଲ୍ୟ 16.7 ବିଲିୟନ ଡଲାର ଅଟେ। ନିକଟରେ ସେ ଦକ୍ଷିଣ ମୁମ୍ବାଇର ମଲାବାର ହିଲ୍ସ ଅଞ୍ଚଳରେ 1001 କୋଟି ଟଙ୍କା ମୂଲ୍ୟର ଏକ ବଙ୍ଗଳା କିଣିଥିଲେ। ଏହା ଦେଶର ସବୁଠାରୁ ମହଙ୍ଗା ବଙ୍ଗଳା ମଧ୍ୟରୁ ଅନ୍ୟତମ। Bureau report, Rising Odisha.